ରାୟଗଡ଼ା ରେଳ ଷ୍ଟେସନରେ ଏକ ଏକ୍ସପ୍ରେସ୍ ଟ୍ରେନ୍ରୁ 20 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ଏହି କାରବାରରେ ସମ୍ପୃକ୍ତ 5 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ରେଳବାଇ ପୋଲିସ ଗିରଫ କରି ଜିଲ୍ଲା ଅବକାରୀ ବିଭାଗକୁ ହସ୍ତାନ୍ତର କରିଛି। ସୂଚନା ଅନୁଯାୟୀ, ରେଳବାଇ ପୋଲିସ ବିଶାଖାପାଟଣା ଦୁର୍ଗ ଟ୍ରେନ୍ର A1 ବଗିର ବିଭିନ୍ନ ସିଟ୍ ତଳେ 14ଟି ବ୍ୟାଗ୍ରେ ଚତୁରତାର ସହ 206 କେଜି ଗଞ୍ଜେଇ ରଖାଯାଇ ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ରେଳବାଇ ପୋଲିସ। ଏହି ଗଞ୍ଜେଇ ସବୁ ଆନ୍ଧ୍ରର ପାର୍ବତୀପୁରମ ଷ୍ଟେସନଠାରେ ଲୋଡ୍ କରାଯାଇ ଛତିଶଗଡ଼ର ରାୟପୁରକୁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ତେବେ ଗଞ୍ଜେଇ ସହ ଚାଲାଣ କରୁଥିବା 5 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଆଉ ଏହି ବ୍ୟକ୍ତିମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ ଅଭିରାମ ବେହେରା। ଅପରପକ୍ଷରେ ଜିଲ୍ଲାରେ ହେଉଥିବା ଗଞ୍ଜେଇ ଚାଷକୁ ଜଙ୍ଗଲ ବିଭାଗ, ଓଡ଼ିଶା ପୋଲିସଙ୍କ ମିଳିତ ଭାବେ ଅବକାରୀ ବିଭାଗ ତରଫରୁ ଗଞ୍ଜେଇ ଚାଷ ନଷ୍ଟ କରାଯାଉଥିବା ବେଳେ ଜୁନ୍ 22ରୁ ଆଜି ପର୍ଯ୍ୟନ୍ତ 6000 କେଜି ଗଞ୍ଜେଇ ଜବତ ହୋଇଥିବା ଏବଂ ତାର ଆନୁମାନିକ ମୂଲ୍ୟ 6 କୋଟି ଟଙ୍କା ଏବଂ 35 ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ନେଇ ସୂଚନା ଦେଇଛନ୍ତି।
ଏବଂ ମୋର ନିର୍ଦ୍ଦେଶ କ୍ରମେ ଏଠି ଅହରହ ପୋଲିସ ଆଉ ଏକ୍ସାଇଜର ଜିଲ୍ଲାରେ ପେଟ୍ରୋଲିଂ କାର୍ଯ୍ୟ ଜାରି ରହିଛି। ଏଇଟା ହେଉଛି ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି ଗାଞ୍ଜା, ରେଲୱେ ଷ୍ଟେସନ ଆମର ରାୟଗଡ଼ାଠାରେ ଆର୍ପିଏଫ୍ଙ୍କ ସହାୟତାରେ 206 କେଜି ଗଞ୍ଜେଇ ଧରାଯାଇଛି। ଏଥିରେ 5 ଜଣ ଆସାମୀକୁ ଗିରଫ କରାଯାଇଛି। ଆଉ ଏଥିରେ ଆମର 3 ଜଣ ଅଫିସର କେସ୍ କରିଛନ୍ତି। ତିନୋଟି କେସ୍ରେ ପାଞ୍ଚଟି ଆସାମୀ ଗିରଫ କରି କୋର୍ଟ ଚାଲାଣ ଆଜି କରାଯାଉଛି। ଏହାର ଆନୁମାନିକ ମୂଲ୍ୟ 20,60,000 ହେବ, 206 କେଜି ଗଞ୍ଜେଇ।
ରାୟଗଡ଼ାରୁ ପ୍ରଶାନ୍ତ ପାଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।